ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଆଜିର ଭିଡ଼ିଓଟି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି ଯେ ଭିଡ଼ିଓଟି କ'ଣ। ଯେମିତିକି ଆପଣମାନେ ଜାଣିଥିଲେ ଯେ ମୁଁ ମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ମୁଁ ଘରକୁ ଆସିଛି। ଆକ୍ଚୁଆଲି ମୋ କାକାଙ୍କ ପୁଅର ବାହାଘର, ସେଥିପାଇଁ ମୁଁ ଘରକୁ ଆସିଥିଲି। ଆଉ ଆପଣମାନେ ଭାବୁଥିବେ ଯେ କରୋନା ଟାଇମ୍ରେ କେମିତି କ'ଣ ଆସିଲି ବୋଲି। ଆଉ ହଁ, କ'ଣ କରିବି, ଗୋଟେ ବର୍ଷ ହେଲାଣି ମୁଁ ଆସିନି। ଲାଷ୍ଟ ଅଗଷ୍ଟରେ ମୁଁ ଏଠୁ ଯାଇଥିଲି, ତ ସେବେଠୁ ମୁଁ ଆଉ ଘରକୁ ଆସିନି। ତ ସେଥିପାଇଁ ଆସିଲି ଆଉ ଯାହା ବି ହଉ ଭଲସେ ଆସିକି ପହଞ୍ଚି ଯାଇଛି ଆଉ ପୁରା ସେଫ୍ଟିର ସହିତ ଆସିଛି। ତ ମୁଁ ଏବେ ବାହାରୁଛି ଘରକୁ ଯିବି ବୋଲି, ମାନେ ବାପାଙ୍କ ଘରକୁ ଯିବି ବୋଲି। ମୋ ଭାଇ ଆସୁଛି ମୋତେ ନେବା ପାଇଁ। ଆକ୍ଚୁଆଲି ଏଇ ଭିଡ଼ିଓଟା ବାହାଘର ଦିନର, ମାନେ ସକାଳେ ମୁଁ ଯେତେବେଳେ ବାହାରୁଥିଲି ଯିବି ବୋଲି, କିନ୍ତୁ ଭିଡ଼ିଓଟା ମୁଁ ଅପଲୋଡ଼ ଲେଟ୍ରେ କରୁଛି, କାହିଁକିନା ମୁଁ ସେଠି ଥିଲି ତ ମୋତେ ଆଉ ଟାଇମ୍ ମିଳୁନଥିଲା। ତ ମୁଁ ଶାଶୁଘରକୁ ଆସିଲା ପରେ ଭିଡ଼ିଓଟି ଅପଲୋଡ଼ କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଠି ମାଆ ବି ଆସିକି ଛିଡ଼ା ହେଇଛନ୍ତି ଯେ ମୋତେ ପଚାରୁଛନ୍ତି ସବୁ ଜିନିଷ ନେଲି କି ନାହିଁ, କାହିଁକିନା ମୋର ଏମିତି ଗୋଟେ ଖରାପ ଅଭ୍ୟାସ ଅଛି ଯେ ମୁଁ ଯେଉଁଠିକି ଯେତେବେଳେ ବାହାରେ କିଛି ନା କିଛି ଜିନିଷ ଛାଡ଼ିକି ଯାଇଥାଏ। ତ ସେଥିପାଇଁ ମାଆ ସବୁ ଦେଖୁଛନ୍ତି ଯେ ମୁଁ ସବୁ ଠିକ୍ଠାକ୍ ନେଲି କି ନାହିଁ। ତାପରେ ଏଇଠି ମୁଁ ରେଡ଼ି ହେଇଯାଇଛି, ଆଉ କେମିତି ଲାଗୁଛି ଆପଣମାନେ କହିବେ। ତ ମୋ ଭାଇ ବି ଆସିଗଲାଣି, ସିଏ ବସିଛି, ଆଉ ମୁଁ ବାହାରିଲେ ଦୁଇ ଜଣ ଆମେ ସାଙ୍ଗ ହେଇକି ଯିବୁ। ତ ଚାଲନ୍ତୁ, ମୁଁ ଯାଉଛି ଆଉ ରାସ୍ତାରେ ଆପଣମାନଙ୍କ ସହିତ କଥା ହେବି। ଏବେ ଆମେ ଭାଇ ଭଉଣୀ ରାସ୍ତାରେ ଚାଲିଛୁ। ଆଉ ମାନେ ଏଇଟା ଆମ ମାର୍କେଟ, ଛୋଟବେଳଠୁ ବଡ଼ ହେବା ଯାଏ ଆମେ ସେଇ ମାର୍କେଟକୁ ଆସିଛୁ, କାହିଁକିନା ସେଇଟା ହିଁ ଆମ ପାଖ ମାର୍କେଟ। ତ ସବୁ ଜିନିଷ ବି ଆଭେଲେବୁଲ୍ ମିଳେ ସେଇଠି। ଆଉ ଏଇଠି ମାନେ କାହାର ଜଣଙ୍କର ବାହାଘର ହେଉଛି। ତ ଏବେ ମୁଁ ଚାଲିଛି ରାସ୍ତାରେ ଆଉ ଆମ ଗାଁକୁ ଏବେ ଏଣ୍ଟ୍ରି କଲି ମୁଁ। ତ ଆମ ଗାଁରେ ମୁଁ ଯେହେତୁ ଗୋଟେ ବର୍ଷ ହେବନି ଆସିନି, ତ ସାଇଡ଼୍ ସାଇଡ଼୍ରେ ବହୁତ ସାରା ଲୋକଙ୍କର ଘର, ମାନେ ନୂଆ ସବୁ ଘର ତିଆରି କରୁଛନ୍ତି, ତ ମୁଁ ଆଉ ଜାଣିପାରୁନି। ଆଉ ମୋ ଭାଇଟାକୁ ପଚାରୁଛି, ସେ କହୁଛି ହଁ, ମାନେ ଗାଁର ବହୁତ ଲୋକ ସବୁ ଏମିତି ଯେଉଁମାନଙ୍କର ରାସ୍ତା ସାଇଡ଼୍ରେ ଜାଗା ଅଛି ସବୁ ମାନେ ଉଠି ଆସିକି ସେଇଠି ନୂଆ ଘର ବନେଇକି ସବୁ ରହୁଛନ୍ତି। ତ ଏଇଟା ଆମ ଗାଁ ଭିତରଟା। ଆଉ କ'ଣ କହିବି, ଗୋଟେ ବର୍ଷ ହେଲାଣି ଆସିନି, ତେଣୁ ମୋତେ ସବୁ କିଛି ନୂଆ ନୂଆ ହିଁ ଲାଗୁଛି। ଆଉ ମୁଁ ଏଇଠି ପୁରା ପହଞ୍ଚିଗଲି ଆମ ଘର ପାଖରେ। ଏଇଠି ଦେଖନ୍ତୁ ଗେଟ୍ଟା ବନା ହେଇଛି, ଏଇଠି ଆମ ଘର। ଏଇଠି ମୋ ବଡ଼ ପିଇସି ଆଉ ଜଣେ ଜେଜେମା ସେଇଠି ଛିଡ଼ା ହେଇଛନ୍ତି। ସେମାନେ ମୋତେ ଦେଖିକି କହୁଛନ୍ତି କି ତୁ ଏତେ ଦିନ ପରେ ଗାଁକୁ ଆସିଲୁ ନା। ଆଉ ଚାଲନ୍ତୁ, ମୁଁ ଘର ଦେଖାଉଛି ଆପଣମାନଙ୍କୁ। ସେଇଠି ଯେଉଁ ଦୂରରେ ମୋ ବଡ଼ ବାପା ଆଉ ଜଣେ ପିଇସା ବସିଛନ୍ତି। ତ ଏଇଟା ଆମ ଘରର ମେନ୍ ଡୋର୍। ଆଉ ଇଏ ମୋର ଜଣେ କାକା ପୁଅ, ସିଏ ମୋତେ ବହୁତ ଭଲ ପାଏ। ଆଉ ଏଇଠି ଲୋକ ସବୁ ଖାଉଛନ୍ତି, ଜଳଖିଆ ଖାଉଛନ୍ତି। ଇଏ ମୋ ଝିଆରୀ ଝୁମା, ମୋ ବଡ଼ ଭାଇଙ୍କ ଝିଅ। ଆଉ ଇଏ ମୋ ସାନ ଭାଇର ଝିଅ, ସିଏ ତାର ତା କାମରେ ଲାଗି ପଡ଼ିଛି। ଯେଉଁ ଝିଅ ଘର ଲୋକ ଆସିବେ ତାଙ୍କୁ ଯେଉଁ welcome କରାଯିବ, ସିଏ ତାର ସେଇ କାମରେ ସକାଳଠୁ ଲାଗିଯାଏ। ଆଉ ସିଏ ଦେଖିନି ଯେ ମୁଁ ଆସି ସାରିଲିଣି ଆଉ ତାର ଭିଡ଼ିଓ ବନଉଛି, ଏବେ ଦେଖିଲା ମୋତେ। ଆଉ ଇଏ ହେଉଛି ମୋ ସାନ ଭାଉଜଙ୍କ ଭାଇ, ଆଉ ସିଏ ତ ଭାଉଜ ଆଉ ଛବି ଭାଉଜ, ୟାଙ୍କର ବି 1 ଇୟର୍ ହେବ ମ୍ୟାରେଜ୍ ହେଇଛି। ସମସ୍ତେ ଆସୁଛନ୍ତି ଜଣେ ଜଣେ କରିକି। ଏଇଠି ଟିକେ ଗେଟ୍ଟା ଦେଖେଇ ଦେଉଛି କେମିତି କ'ଣ ହେଇଛି, ଟିକେ ଟିକେ ଖାଲି ସବୁ କ୍ଲିପ୍ ନେଇଥିଲି ତ ଦେଖେଇ ଦେଉଛି। ଆଉ ଏଇସବୁ ତ ହଳଦୀ ହେଉଛି ଏଇଠି, ବାହାଘରରେ ଯାହା ସବୁ ରିଚୁଆଲ୍ ଥାଏ ସେସବୁ ହେଉଛି। ତ ମାନେ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
7 days, 7 nights since my hair got cut and dyed. And I had 7
ମୋ ମଝିଆ ଦିଦି ଏବେ ଆସିକି ପହଞ୍ଚିଲା, ତାର ଲେଟ୍ ହେଇଯାଇଥିଲା, ସେ ଟିକେ ଲେଟ୍ରେ ଆସିକି ପହଞ୍ଚିଲା। କହୁଛି କି ମୋର ଭଲସେ ଭିଡ଼ିଓ ନେବୁ ଯେମିତି ମୁଁ ଭଲ ଦେଖାଯାଉଥିବି। ଆଉ ଏଇଠି ସବୁ ଆମର ବର ଯାତ୍ରୀମାନେ ବାହାରି ପଡ଼ିଲେଣି, ରେଡ଼ି ହେଇଗଲେଣି। ମାନେ ବଡ଼ ଲୋକ ବାହାରି ନାହାନ୍ତି, କିନ୍ତୁ ଏମାନେ ସାନମାନେ ସବୁ ରେଡ଼ି ହେଇଯାଇଛନ୍ତି ଯିବା ପାଇଁ।
डोली लेके आए हैं, दुल्हन लेके जाएंगे। डोली लेके आए हैं, दुल्हन लेके जाएंगे। प्यार के दुश्मन हमको अब रोक न पाएंगे। जो कह दिया हमने।
वो करके दिखाएंगे। जो कह दिया हमने वो करके दिखाएंगे। डोली लेके आए हैं, दुल्हन लेके जाएंगे। प्यार के दुश्मन हमको अब रोक न पाएंगे। जो कह दिया हमने वो करके दिखाएंगे। जो कह दिया हमने वो करके दिखाएंगे। डोली लेके आए हैं, दुल्हन लेके जाएंगे। हम दीवाने कर ले जो वादा, बदले कभी ना अपना इरादा। ओ हम दीवाने कर ले जो वादा, बदले कभी ना अपना इरादा। जो प्यार यहाँ करते हैं मरने से न डरते हैं। जो कसम ली उसे हम निभाएंगे। डोली लेके आए हैं, दुल्हन लेके जाए।
ବାହାଘର ପରଦିନ ମୋ ବଡ଼ ଭଉଣୀ ସାନ ପୁଅର ବର୍ଥଡ଼େ ଥିଲା। ତ ସମସ୍ତେ ଘରେ ଯେହେତୁ ଭାଇ ଭଉଣୀ ସମସ୍ତେ ଥିଲେ, ସେଥିପାଇଁ ତା ପାଇଁ ଗୋଟେ କେକ୍ ନେଇ ଆସିଥିଲି ଆଉ ସମସ୍ତେ ମିଶିକି ଗୋଟେ ଛୋଟ ସେଲିବ୍ରେସନ୍ କରିଦେଲୁ। କାହିଁକିନା ଛୋଟ ପିଲା ନା, ତା ମନ ବି ଦୁଃଖ ହେବ। ଏମିତି ଟିକେ କେକ୍ ଫେକ୍ କଟିଂ କରିଦେଲେ ତା ମନଟା ବି ଖୁସି ହେଇଯିବ। ତ ସେଥିପାଇଁ ସମସ୍ତେ ମିଶିକି ସେଲିବ୍ରେସନ୍ କଲୁ ତା ପାଇଁ।
Happy birthday to you. Happy birthday to you. Happy birthday to dear one. Happy birthday.
ଏଇଟା ରିସେପସନ୍ର ଗୋଟେ ଛୋଟ କ୍ଲିପ୍। ଆକ୍ଚୁଆଲି ରିସେପସନ୍ର କିଛି ବି ଭିଡ଼ିଓ ମୋ ପାଖରେ ନାହିଁ, କାହିଁକିନା ମୁଁ ମେକଅପ୍ ପାଇଁ ରହିଗଲି, ତ ଆଉ କେହି ବି ଭିଡ଼ିଓ ନେଇନାହାନ୍ତି ସେଇ ଟାଇମ୍ର। ହଁ, ମେକଅପ୍ ପାଇଁ ବି ମୋ ସାଙ୍ଗମାନେ କହିଥିଲେ ଯେ ମେକଅପ୍ ଟାଇମ୍ର କିଛି ଭିଡ଼ିଓ ପୋଷ୍ଟ କରିବା ପାଇଁ, ତାକୁ ବି ମୁଁ ନେଇପାରିଲିନି। ମୁଁ ତ ମେକଅପ୍ ପାଇଁ ବସିଗଲି ଆଉ କେହି ବି ଭିଡ଼ିଓ ନେଇନାହାନ୍ତି। ତ ରିସେପସନ୍ର ଖାଲି କିଛି ଫଟୋ ମୋ ପାଖରେ ଥିଲା, ମୁଁ ତାକୁ ପୋଷ୍ଟ କରିଛି। ଆପଣମାନେ ଫଟୋ ସବୁକୁ ଦେଖିପାରିବେ।
दिल तो पागल है, दिल दीवाना है, दिल तो पागल है, दिल दीवाना है। पहली पहली बार मिलाता है यही, सीने में फिर आग लगाता है। धीरे धीरे प्यार सिखाता है यही, हंसाता है यही, यही रुलाता है। दिल तो पागल है, दिल दीवाना है, दिल तो पागल है, दिल दीवाना है।
सारी सारी रात जगाता है यही, अखियों से नींद चुराता है, सच्चे झूठे ख्वाब दिखाता है यही, हंसाता है यही, यही रुलाता है। दिल तो पागल है, दिल दीवाना है, दिल तो पागल है, दिल दीवाना है।
ଫାଇନାଲି ବାହାଘର ଆଉ ରିସେପସନ୍ ସରିଯାଇଛି। ଆଉ ଏଇଟା ରିସେପସନ୍ ପରର ଭିଡ଼ିଓ, ଯେଉଁ ନୂଆ ବୋହୂ ତାଙ୍କ ବାପାଙ୍କ ଘରକୁ 5 ଦିନରେ ବୁଲିବା ପାଇଁ ଯାଇଥିଲେ। ଆମ ଏପଟେ 5 ଦିନରେ ହିଁ ବୁଲିବା ପାଇଁ ଯାଆନ୍ତି। ତ ସେଠୁ ବୁଲିକି ଆସିବା ପରେ ଘର ସାମ୍ନାରେ ଏମିତି କଳସ ରଖା ହେଇଥିବ, କଳସକୁ ମୁଣ୍ଡିଆ ମାରିବେ। ଆଉ ଯେଉଁ ବାଉଁଶ ପାଛିଆରେ ଧାନ ରଖା ହେଇଥିବ, ସେଥିରେ ପୂଜା କରାହେଇଥିବ। ତ ସେଇ ଧାନଟାକୁ ଧରିକି ଘର ଭିତରକୁ ଆସିବେ। ଆଉ ଘର ସାମ୍ନାରେ ଏମିତି ଥାଳି ଆଉ ଗିନା ଉପରେ କିଛି ପାନ ଆଉ ଗୁଆ ଥୁଆ ହେଇଥିବ। ତ ତାକୁ କଜଳ ପାତିରେ ଛୁଇଁବେ ସିଏ।
ତ ଛୁଇଁକି ଘର ଭିତରକୁ ଆସିବେ, ତ ସେଇଟାକୁ ଶୁଭ ମାନାଯାଏ। ଆଉ ଆମ ପଟେ ସେମିତି ଅଛି, ଆଉ କେଉଁ ପଟେ କ'ଣ ଥିବ। ତ କ'ଣ କି ରିଚୁଆଲ୍ ସମସ୍ତଙ୍କର ସେମ୍ ନଥାଏ, ପ୍ରାୟତଃ ଟିକେ ଟିକେ ଅଲଗା ଟାଇପ୍ର ଥାଏ। ତ କାହାର କେଉଁ ପଟେ କ'ଣ ଥିବ, ଯେଉଁମାନଙ୍କର ବି ଅଲଗା ଥିବ, ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ହଁ, ମୋ ପାଖରେ ଯେଉଁ ବି ବାହାଘର ହେଉ କି ରିସେପସନ୍ ହେଉ, ଯାହା ବି ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ପୁଣି ଦେଖାହେବ।